ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ English grammar, voice change, imperative sentences and typical ସେଣ୍ଟେନ୍ସେସ୍ର voice change କିପରି କରିବା ଭିଡ଼ିଓରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ନିଶ୍ଚିତ ଭାବରେ OTET ଓ ଅନ୍ୟାନ୍ୟ ପରୀକ୍ଷା ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। English grammar, voice change, imperative sentences and typical sentences. Active ଭଏସ୍ରେ imperative sentence ଥିଲେ ପେସିଭ୍ ଭଏସ୍ରେ ପରିବର୍ତ୍ତନ କଲେ କ'ଣ ହେବ, ସେ ସମ୍ପର୍କରେ ଜାଣିବା। ସେହିପରି କେତେକ ଟିପିକାଲ ସେଣ୍ଟେନ୍ସ ରହିଛି, ତାକୁ ଭଏସ୍ ଚେଞ୍ଜ କଲେ ଆକ୍ଟିଭରୁ ପେସିଭକୁ କିପରି ହେବ ଜାଣିବା। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ବାକ୍ୟଟି ରହିଥିଲେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କିପରି କରିବା, ସେ ସମ୍ପର୍କରେ ଜାଣିବା। In imperative sentences, let be used to change the voice if the sentence is to remain imperative. Otherwise, should be can also be used as. Imperative ସେଣ୍ଟେନ୍ସରେ voice change କଲାବେଳେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ, ପେସିଭ୍ ଭଏସ୍ରେ ଲେଟ୍ ବ୍ୟବହାର କରିପାରିବା ବା should ବି ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ରେ ବୁଝିବା। ଆକ୍ଟିଭ୍ ଭଏସ୍ରେ ରହିଛି "Read the story." Passive voice କଲେ କ'ଣ ହେବ ନା "Let the story be read" ବା "The story should be read." ଏଠାରେ ଆକ୍ଟିଭ୍ ଭଏସ୍ରେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିଲା। ପେସିଭ୍ ଭଏସ୍ ଯେତେବେଳେ ପରିବର୍ତ୍ତନ କଲେ ଲେଟ୍ ବ୍ୟବହାର ହେଲା ବା should ବି ବ୍ୟବହାର କରାଗଲା। ସେହିପରି ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆକ୍ଟିଭ୍ ଭଏସ୍ରେ ରହିଛି "Open the window." Passive ଭଏସ୍ରେ ପରିଣତ କଲେ ହେବ "Let the window be open" କିମ୍ବା "The window should be open." ସେହିପରି ଆକ୍ଟିଭ୍ ଭଏସ୍ରେ ଅଛି "Don't pick flowers." Passive voice କଲେ "Let flowers not be picked" ବା "Flowers should not be picked." ଏହିପରି ଭାବରେ ଆକ୍ଟିଭ୍ ଭଏସ୍ରେ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ରହିଥିବାରୁ ପ୍ୟାସିଭ୍ ଭଏସ୍ରେ ପରିବର୍ତ୍ତନ କଲେ ଲେଟ୍ ବ୍ୟବହାର କରିବା ବା should ବି ବ୍ୟବହାର କରିପାରିବା। ଏଠାରେ ଆକ୍ଟିଭ୍ ଭଏସ୍ରେ ବାକ୍ୟଟି ରହିଛି "Let us complete our work." Passive ଭଏସ୍ରେ ପରିଣତ କଲେ ହେବ "Let our work be completed by us." ତେଣୁ ଏଠାରେ ନିୟମକୁ ମନେ ରଖିବା। In case of intransitive verbs, the imperative sentences are changed into passive voice like this. ଏଠାରେ ଆଉ କେତେକ ବାକ୍ୟକୁ କିପରି ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ ପରିଣତ କରିପାରିବା ଦେଖିବା। ଆକ୍ଟିଭ୍ ଭଏସ୍ରେ ଅଛି "Please sit down." Passive ଭଏସ୍ରେ ହେବ "You are requested to sit down." ସେହିପରି ଆକ୍ଟିଭ୍ ଭଏସ୍ରେ ଅଛି "Stand up." Passive ଭଏସ୍ରେ ହେବ "You are ordered to stand up." ସେହିପରି ଆକ୍ଟିଭ୍ ଭଏସ୍ରେ ଅଛି "Work hard." Passive ଭଏସ୍ରେ ହେବ "You are advised to work hard." ଏହିପରି ଭାବରେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କରିପାରିବା। କେତେକ ଟିପିକାଲ ସେଣ୍ଟେନ୍ସେସ୍ର ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କିପରି ହେବ ଜାଣିବା। ଆକ୍ଟିଭ୍ ଭଏସ୍ରେ ବାକ୍ୟଟି ରହିଛି "It is time to say our prayers." Passive ଭଏସ୍ରେ ହେବ "It is time for our prayers to be said." ସେପରି ଆକ୍ଟିଭ୍ ଭଏସ୍ରେ ରହିଛି "It is time to take exercise." Passive ଭଏସ୍ରେ ହେବ "It is time for exercise to be taken." ସେପରି ଆକ୍ଟିଭ୍ ଭଏସ୍ରେ ରହିଛି "The jug contains milk." Passive ଭଏସ୍ରେ ହେବ "Milk is contained in the jug." ଏହିପରି ଭାବରେ ଟିପିକାଲ ବାକ୍ୟ ଥିଲେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କରିପାରିବା। ସେହିପରି ଆଉ କେତେକ ଟିପିକାଲ ସେଣ୍ଟେନ୍ସରେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କିପରି ହେଉଛି ଜାଣିବା। ଆକ୍ଟିଭ୍ ଭଏସ୍ରେ ରହିଛି "I know her." Passive voice ହେବ "She is known to me." ସେପରି ଆକ୍ଟିଭ୍ ଭଏସ୍ରେ ରହିଛି "It surprised all." Passive ଭଏସ୍ରେ ହେବ "All were surprised at it." ସେପରି ଆକ୍ଟିଭ୍ ଭଏସ୍ରେ ରହିଛି "The news alarmed us." Passive ଭଏସ୍ରେ ହେବ "We were alarmed at the news." ସେପରି ଏଠାରେ ରହିଛି ଆକ୍ଟିଭ୍ ଭଏସ୍ରେ "Your habits worry me." Passive ଭଏସ୍ରେ ହେବ "I am worried at your habits." ସେପରି ଆକ୍ଟିଭ୍ ଭଏସ୍ରେ ରହିଛି "Grass grows over the fields." Passive ଭଏସ୍ରେ ହେବ "The fields are overgrown with the grass." ଏହିପରି ଭାବରେ ଟିପିକାଲ ସେଣ୍ଟେନ୍ସର ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ ପରିବର୍ତ୍ତନ କରାଯାଇପାରିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।